ଗୁରୁଜନଙ୍କ ଆଶୀର୍ବାଦ। କୁରୁକ୍ଷେତ୍ର ପ୍ରାଙ୍ଗଣ। କୌରବ ଓ ପାଣ୍ଡବମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ରଣଭେରୀ ବାଜିବା ମାତ୍ରେ ଉଭୟ ପକ୍ଷ ଯୁଦ୍ଧରେ ଲିପ୍ତ ରହିବେ, ସେଥିପାଇଁ ପ୍ରତୀକ୍ଷା। ଏହି ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା। ଯୁଧିଷ୍ଠିର ରଥରୁ ଓହ୍ଲାଇ ଚାଲି ଚାଲି କୁରୁସେନାଙ୍କ ଆଡ଼କୁ ଅଗ୍ରସର ହେଲେ। ଏହା ଦେଖି ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ସହ ପାଣ୍ଡବ ପକ୍ଷର ବୀରମାନେ ପ୍ରମାଦ ଗଣିଲେ। ଶ୍ରୀକୃଷ୍ଣ ମଧ୍ୟ ଏହା ଦେଖିଥିଲେ। ପାଣ୍ଡବ ଭାଇମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ହୃଦୟଙ୍ଗମ କରି ଏହାକୁ ଦୂର କରିବାକୁ ଯାଇ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର ଧର୍ମରାଜ। ଧର୍ମାନୁସାରେ ସେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ମଧ୍ୟ ସେ ଧର୍ମ ଅନୁସାରେ କାର୍ଯ୍ୟ କରିବାକୁ ଯାଉଛନ୍ତି। ଏଣୁ ସେ ନେଇ ଚିନ୍ତା କରିବା ସମୀଚୀନ ନୁହେଁ। ଯୁଧିଷ୍ଠିରଙ୍କୁ ଚାଲି ଚାଲି ନିଜ ଆଡ଼କୁ ଆସୁଥିବାର ଦେଖି ଦୁର୍ମତି ଦୁର୍ଯ୍ୟୋଧନ ବେଶ୍ ଉତ୍ଫୁଲ୍ଲ ହୋଇ ଉଠିଲେ। ସେ ଭାବିଲେ, ବୋଧହୁଏ ଯୁଧିଷ୍ଠିର ତାଙ୍କର ବିଶାଳ ସୈନ୍ୟବାହିନୀକୁ ଦେଖି ଭୟଭୀତ ହୋଇ ଶରଣ ଭିକ୍ଷା କରିବାକୁ ଆସୁଛନ୍ତି। ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କ ନିକଟକୁ ଗଲେ। ତାଙ୍କୁ ପ୍ରଣାମ କରି କହିଲେ, ପିତାମହ, ମୁଁ ଆପଣଙ୍କ ବିରୋଧରେ ଯୁଦ୍ଧ କରିବା କଥା ଚିନ୍ତା କରି ହତୋତ୍ସାହିତ ହୋଇ ପଡ଼ିଛି। ଆପଣଙ୍କ ଆଜ୍ଞା ଆଉ ଆଶୀର୍ବାଦ ବିନା ଯୁଦ୍ଧ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଦୟାକରି ମୋତେ ଆଜ୍ଞା ଦିଅନ୍ତୁ ଓ ଆଶୀର୍ବାଦ କରନ୍ତୁ। ଭୀଷ୍ମ ଆନନ୍ଦିତ ହୋଇ କହିଲେ, ଧର୍ମରାଜ ଯୁଧିଷ୍ଠିର, ତୁମେ ତୁମର ଧର୍ମ ନିଷ୍ଠାର ସହ ପାଳନ କରୁଛ। ଯଦି ତୁମେ ଆଶୀର୍ବାଦ ଓ ଆଜ୍ଞା ପ୍ରାର୍ଥନା କରିଥାନ୍ତ, ତେବେ ତୁମର ପରାଜୟ ନିଶ୍ଚିତ ଭାବେ ହୋଇଥାନ୍ତା। କିନ୍ତୁ ତୁମେ ମୋତେ ପ୍ରସନ୍ନ କରିଦେଇଛ। ତୁମେ ବିଜୟୀ ହୁଅ। ମୁଁ ପ୍ରତିଜ୍ଞାବଦ୍ଧ ଓ କୌରବଙ୍କ ଆନରେ ପ୍ରତିଫଳିତ। ତେଣୁ ତୁମେ ବିରୋଧରେ ଅବଶ୍ୟ ଯୁଦ୍ଧ କରିବି। ତେଣୁ ତୁମେ ତୁମ ସପକ୍ଷରେ ଯୁଦ୍ଧ କରିବା ବିନା ତୁମେ ଯାହା ଚାହଁ ସେ ବର ମୋତେ ମାଗିପାର। ଯୁଧିଷ୍ଠିର ବିନମ୍ର ହୋଇ କହିଲେ, ପିତାମହ, ଆପଣଙ୍କ ଇଚ୍ଛା ମୃତ୍ୟୁର ବରଦାନ ପାଇଛନ୍ତି। ଆପଣଙ୍କୁ ମୋର ପ୍ରଣାମ।